ଏଠିକାର ମାନେ ମୁଁ ଆଶା କରିବା ଠାରୁ ବହୁତ ଅଧିକା ମାତ୍ରାରେ ମୁଁ ଦେଖୁଛି ଜନମତ, ଯେଉଁଟାକି ଲୋକମାନଙ୍କର ରହିଛି ଯେ ଗୋଟେ ବାପ ବିଷ୍ଣୁ ଭାଇ ସେତିକି କରିଛନ୍ତି ତ ତାଙ୍କ ବାପାଙ୍କ ପାଇଁ ତାଙ୍କ ପିଲା ପ୍ରତି ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି, ସେଟା ବହୁତ ମାତ୍ରାରେ ଅଛି ସମର୍ଥନ।
ଏସ୍ଏଚଜି ଗ୍ରୁପ ବିଷୟରେ କ'ଣ କହିବେ?
ଏସ୍ଏଚଜି ଗ୍ରୁପ୍ ମାନଙ୍କୁ ଆପଣମାନେ ଦେଖୁଥିବେ ଯେ ଆମ ରାଜ୍ୟ ସରକାର ଯେଉଁ ମହିଳାମାନଙ୍କୁ କ୍ୟାପଚର୍ କରିକି ଯେଉଁ ଏସ୍ଏଚଜି ମାଧ୍ୟମରେ ଯେଉଁ ହାତ କରିଥିଲେ, ସେଇଟା ମା ମାନେ ବୁଝିଗଲେଣି ଯେ ସେଇଟା ନବୀନ ସରକାରଙ୍କର ନୁହଁ, ସେଇଟା ତାଙ୍କ ନିଜ ପଇସା। 100 ଟଙ୍କା ଲେଖା କଲେକ୍ସନ୍ କରିକି ଗୋଟେ ଗରିବ ଶ୍ରେଣୀର ସ୍ତ୍ରୀ ଲୋକ ଗୋଟେ ସଂଘ ଗ୍ରୁପରେ ରହୁଛି 100 ଟଙ୍କା ଦେଇକି, ନବୀନ ସରକାର ତାକୁ ଦେଇଛି କି? ସେଇଟା ତା ନିଜ ପଇସା, ନିଜସ୍ୱ 100 ଟଙ୍କା। ସେ 100 ଟଙ୍କା ମାଧ୍ୟମରେ 1000 ଟଙ୍କା ସେ ଗ୍ରୁପରୁ ଆଣିପାରୁଛି। ତ ଏଇଟା ନବୀନ ବାବୁଙ୍କର ନୁହଁ, ସେ ଜିନିଷଟା ମା ମାନେ ବୁଝିଗଲେଣି। ଆଉ ଯେଉଁ ପଇସା ବାଣ୍ଟିବା କଥା, ଏଇଟା ନିରାଟ ସତ୍ୟ କଥା। ଏଇ ପଞ୍ଚାୟତରେ ମଧ୍ୟ ଏ ଜିନିଷ ହେଇସାରିଛି, ଯେଉଁଟାକି ମୁଁ ପ୍ରତ୍ୟକ୍ଷଦର୍ଶୀ। ତ ସେ ଜିନିଷ 400 ଟଙ୍କା ପ୍ରତ୍ୟେକ ମେମ୍ବର ପିଛା ପଡ଼ୁଛି। ଗୋଟେ ଗରିବ ଶ୍ରେଣୀର ଗୋଟେ ଶ୍ରମିକ, ତାର ପାରିଶ୍ରମିକ ହେଉଛି 400 ଟଙ୍କା ମାତ୍ର ନବୀନ ସରକାର ଦେଇଛନ୍ତି। ପାରିଶ୍ରମିକ ଗୋଟେ ଶ୍ରମିକର କେତେ ଟଙ୍କା ମଜୁରୀ? 500 ଟଙ୍କା। 500 ଟଙ୍କା ଯେତେବେଳେ ଗୋଟେ ଲେବରର 500 ଟଙ୍କା ପାରିଶ୍ରମିକ, ନବୀନ ସରକାର ଗୋଟେ ଭୋଟ ପାଇଁ 400 ଟଙ୍କା ଦେଉଛି।
ଆପଣ ଏତେ ଆଡ଼େ ବୁଲୁଛନ୍ତି, କ'ଣ ଲକ୍ଷ୍ୟ କରୁଛନ୍ତି? ବିଜେପି ଜିତିବ? ବିଜେପିର ନିୟରେଷ୍ଟ ଫାଇଟ୍ କାହାକୁ?
ହଜାରେ ଗୁଣାରେ ଜିତିବ ଭାଇ, ସନ୍ଦେହ ନାହିଁ। କାହିଁକି ନା ଜନମତ ଆପଣ ଦେଖିପାରୁଥିବେ, ଲୋକଙ୍କର ସମର୍ଥନ। ବାପା ଚାଲିଗଲା ପରେ ଗୋଟେ ମାଆର ଯେଉଁ ଥାଏ ଆଶା, ସେଇଟା ଧାମନଗରବାସୀ ମା ମାନଙ୍କର ଯେଉଁ ଆଶୀର୍ବାଦ ରହିଛି, ଭଉଣୀମାନଙ୍କର ଭଲ ପାଇବା, ଯେଉଁ ରାକ୍ଷୀ ବାନ୍ଧିବାର ସମ୍ମାନ, ସେ ଧାମନଗରବାସୀ ଭଉଣୀମାନଙ୍କର ଯେଉଁ ଭାଇର ସମ୍ମାନ ରଖିବା ପାଇଁ ଭଉଣୀମାନେ ଅଣ୍ଟା ଭିଡ଼ିଛନ୍ତି, ମା ମାନେ ମଧ୍ୟ ଆଶୀର୍ବାଦ ଦେଉଛନ୍ତି, ବାପାମାନେ ମଧ୍ୟ ବାପା ନଥିବାର ଯେଉଁ ଗୋଟେ ଥାଏ ଇଏ, ସେଟାକୁ ମଧ୍ୟ ପୁରା କରିବାକୁ ଦେଉନାହାନ୍ତି। ବାପାମାନେ ମଧ୍ୟ ହାତ ବଢ଼େଇଛନ୍ତି ପୁଅକୁ ଧାମନଗରର ମୁକୁଟ ପିନ୍ଧେଇବା ପାଇଁ।